बिंदी कहाँ गिर गया? Hello friend, good morning. ମୁଁ ରଶ୍ମି, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ନା ମୌସମ ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଆଜି ଖରା ଆସିଲା। ବିଟୁ ରାଜା ଆଜି ୟୁନିଫର୍ମ ପୁରା ଫୁଲ୍ ଫୁଲ୍ ୟୁନିଫର୍ମ। ଏଇ ଚାଲ, ଟାଇମ୍ ହେଇଗଲାଣି ବାହାର ଚିଡ଼ିଆ। ତ ଖରା ଆସିଯାଇଛି କିନ୍ତୁ ପାଗ ବହୁତ ଥଣ୍ଡା ଅଛି। କାଲି ଯେହେତୁ ବର୍ଷା, ଯେ ଭୟଙ୍କର ବର୍ଷା। पत्ता तोड़ा, पत्ता गिरा है। ତ ଚାଲନ୍ତୁ ଯିବା, ବିଟୁ ରାଜା ଛାଡ଼ିକି ଆସିବା। ଆଜା ବଲ लेके चल। ଆଉ କାଲି ନା ସେ ଗଛରେ ବହୁତ ଆମ୍ବ ଖସିଥିଲା, ଦେଖିପାରୁଥିବେ। ଆଉ ମୋ ହଜବେଣ୍ଡ ଆଣିଲେନି, କାରଣ ସେଠି ବହୁତ ଲୋକ ଛିଡ଼ା ହେଇଥିଲା କାଲି ଆସିବା ଟାଇମ୍। ଯେମିତି କହୁନଥିଲି କି ଲୋକ ଛିଡ଼ା ହେଇଥିଲେ ସବୁ, ସେଇପାଇଁ ଆଣିଲେନି। ଆଉ ବହୁତ ଆମ୍ବ ସେ ଗଛରେ ଖସିଥିଲା। ହେଇଥିଲେ ଆମ୍ବ ଦୁଇଟା, ଆମ୍ବୁଲ ନୁହେଁ ତରକାରୀ ହେଇଥାନ୍ତା। ତ ଚାଲନ୍ତୁ, ମାର୍କେଟରୁ ଆସିବ। ଆଉ ଇଏ କୁକୁର ଦୁଇଟା ଦେଖିବେ ଡେଲି ବସିଥିବେ ଏଇଠି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରଲକ୍ଷ୍ମୀ, ମୋ ଚ୍ୟାନେଲ୍ ଗୋଟେ ବହୁତ ବହୁତ ସ୍ୱାଗତ। ତ ମୁଁ ଗୁଡ୍ ମର୍ଣ୍ଣିଂ ପ୍ରଥମେ ବି କହିସାରିଛି ବୋଧେ, ମୋର ମନେ ନାହିଁ। କିଛି କଥା ନାହିଁ, ଦ୍ୱିତୀୟ ଥର କହିଦେଲି। ତ ମୁଁ ଏବେ ଗାଧେଇ ପାଧେଇ ଆସିଲି। ଏବେ ହେଲାଣି, ଆଜି ଟିକେ ଲେଟ୍ ହେଇଗଲାଣି ମୋର, 9:45 ହେଇଗଲାଣି। ଆଉ ମୁଁ ମୋ ଖାଇବା ବି ନେଇ ଆସିଛି, ରାତିରେ ବନେଇଥିଲି। ରାତିରେ ସିମେଇ, ରୁଟି ଆଉ ମଟର ତରକାରୀ। ଆଉ ମାନେ ଆସିଗଲା ମିଠା। ଭାରି ଖୁସି ଲାଗେ ଘରକୁ କିଏ ବନ୍ଧୁବାନ୍ଧବ ଆସିଲେ, କିଏ ଚିହ୍ନା ପରିଚୟ ଆସିଲେ, ମାନେ ଆଉ ସେ ଗୋଟେ ଟାଇମ୍ ବି ଥାଏ ସେଟା କି ଆସିବା ଟାଇମ୍ ବି ଥାଏ ନା, ଯେମିତି ଆଉ ଗାଧେଇ ସାରିଛନ୍ତି କି ଗୋଟେ ଅଚାନକ ଆସିଲା ଘରକୁ ମିଠା ପିଠା, ତ ସେଇଟା ବହୁତ ଶୁଭ ହେଇଥାଏ ମୋ ହିସାବରେ। ଆଉ ମୁଁ ବହୁତ ମାନେ ବହୁତ ଭଲ ଲାଗେ ମୋତେ ଘରକୁ କିଏ ଅଚାନକ ଆସିଗଲେ। ଆଉ ଏବେ ଜଣେ ଆସିକି ଦେଲା। ଏଇଟା କ'ଣ ଦେଇଛି ଆପଣ ଦେଖନ୍ତୁ। ଏଇଟା ମିଠା ଦିଆହେଇଛି, ଛୋଟିଆ ମିଠା କହିଲେ ଛୋଟିଆ ମିଠା, ମୁଁ ତ ବୁଝିପାରିଲିନି। ଆଚ୍ଛା, ସବୁ ପ୍ରକାର ମିଠା ମିଶେଇକି ଦେଇଛନ୍ତି। ଘରକୁ ଆସିଲା ମିଠା, ଯେଉଁଟାକି ମାନେ ନିମନ୍ତ୍ରଣ କରିବା ମିଠା ଆସିଛି ସକାଳୁ ସକାଳୁ। ତ ସବୁ ପ୍ରକାର ମିଠା ଅଛି, ଏକୁ ରଖିଦେବା। ମୋ ଛୁଆର ବହୁତ ଫେଭରେଟ୍। ଏକୁ ମୁଁ ଏକ ରଖେନି, ଟିଫିନ୍ରେ ହିଁ ରଖେ। ତ ମୁଁ ଏକୁ ଏଠି ରଖିଦେଉଛି, ଟିଫିନ୍ରେ ରଖିବି। ଆଉ ଏଠି ଦେଖନ୍ତୁ, ଆଜି ମୋର ଜୁସ୍ ବହୁତ ଅଧିକା କ୍ୱାଣ୍ଟିଟିର କରିଦେଇଛି ମୁଁ। ଏଟା ରହିଗଲା, ପିଆଜ କାଟି ଦେଇଛି। ଏଠି ବାଇଗଣ ଆଳୁ ବଢ଼ି ଝୋଳ ହେବ, ଯେଉଁଟା ସେଦିନ କରିଥିଲି। ମୋ ହଜବେଣ୍ଡକୁ ଏତେ ପସନ୍ଦ, ମୁଁ ଯେମିତି କହିଲି ନା, ଯେଉଁ ଜିନିଷ ପସନ୍ଦ ଅଛି ସେଇଟା ମନ ଭରିବା ପର୍ଯ୍ୟନ୍ତ ଖାଇବେ, ସେଇଭଳିଆ କଥା। ସକାଳୁ ସକାଳୁ ଯେ ମୁଁ ପୂଜା କରତେ ଯାଉଛି, ସେ ଆସିକି ପହଞ୍ଚିଗଲେ। ଆଉ ତାଙ୍କର ନା ବାହାଘର ଅଛି, ତ ଏବେ ତାଙ୍କର ଫାଇନାଲ୍ ହେଲା, ଆଉ ବାହାଘର ହେବ ଯାଇକି ଆର ବର୍ଷ। ସେ ଏବେଠୁ ମିଠା ଦେଇଗଲେ, କହିଲେ ଛୋଟିଆ ମିଠା। ମୁଁ ବୁଝିପାରି, ମୁଁ ଭାବିଲି କ'ଣ ଏଇ ବାହାଘରକୁ ଆମେ ଯାଇଥିଲୁ, କିନ୍ତୁ ଏଇଟା ୟାଙ୍କ ଭାଇ ବାହାଘର ଥିଲା, ମାନେ ଭାଇ ଝିଅର ବାହାଘର ଥିଲା। କିନ୍ତୁ ଇଏ ଯେଉଁ ଅଙ୍କଲ ଆସିଥିଲେ, ଇଏ ତାଙ୍କ ନିଜ ଝିଅର ବାହାଘର, ତ ବିହାରର ହେବ। ତ ଆମକୁ ବି ଡାକିଛନ୍ତି, ଦେଖିବା ଟାଇମ୍ ହେଲେ ଜଣାପଡ଼ିବ ଆମେ ଯିବୁ କି ନାହିଁ। କିନ୍ତୁ ସେମାନେ ଏବେଠୁ ମିଠା ଦେଇ ଆରମ୍ଭ କରିଦେଲେଣି ଖୁସିରେ କି ଫାଇନାଲ୍ ହେଇଗଲା, ତ ଯିଏ ଯିବା କଥା ଯିବେ। ଆଉ ତ ମୁଁ ଏବେ ଖାଇବା ଧରି ବସିଗଲି, ଆଉ କାମ କିଛି ହେଇନି, ଭାତ ବସିନି। ହଜବେଣ୍ଡ ଚାଲିଲେ ମାର୍କେଟ। ମୁଁ ଆଚାର କରିବା ପାଇଁ ଏଙ୍କୁ କହିଛି ଆମ୍ବ ଆଣିବା ପାଇଁ, ଆଉ ଆମ୍ବୁଲ ଟିକେ କରିବା। ଆମ୍ବୁଲ ଘରେ ବୋଉ ମୋର କରିକି ରଖିଛି, କିନ୍ତୁ ଏବେ ନା ଆମ୍ବୁଲ ସରିଯାଇଛି। ତ ଯେପର୍ଯ୍ୟନ୍ତ ଘରକୁ ଯିବା ପାଇଁ ଟାଇମ୍ ଅଛି ନା, ସେତିକି ଭିତରେ ଆମ୍ବୁଲ ପୁରା ଜୋରଦାର ଚାଲୁଛି। ଆଉ ବହୁତ ଭଲ ଲାଗୁଛି ଆମ୍ବୁଲ ଜିନିଷ ଗୋଟେ ପକେଇକି କଲେ। ଆପଣ ଜାଣିଥିବେ ଓଡ଼ିଆ ଯେଉଁମାନେ କି ସେମାନେ ଓଡ଼ିଆ ଯେଉଁମାନେ, ମୁଁ ଓଡ଼ିଆରେ କହୁଛି ନା, ଓଡ଼ିଆ ଲୋକ ହିଁ ବୁଝିବେ। ଯେଉଁମାନେ ନ ବୁଝିପାରନ୍ତି, କିଛି ଲୋକ ବୁଝିପାରନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିଆ। କ'ଣ କହୁଥିଲି? ଚିଲେଇ ସେପଟେ କଥା ହେଉନି, ଚିଲେଇ କଥା ହେଉଛନ୍ତି। ମୁଁ ଭାବିଲି କିଏ କଥା ହେଉଛି, କାରଣ ସେପଟେ ଛୁଆଟା ଛୋଟ ଛୁଆଟା ଥିଲା, ସେ ଥିଲାନି, ସେ ଆସିଯାଇଛି ବୋଧେ, ସେଇ ଆବାଜ ଆସୁଛି, ମୁଁ ଶୁଣୁଥିଲି। ଆମ୍ବୁଲ ମୁଁ ହଁ କହୁଥିଲି, ଆମ୍ବୁଲ ମୁଁ କହି ଚାରିଟା କନ୍ତରୁ କାଟିକି ଆଣ, କାରଣ ମୁଁ ଏ ଯେଉଁ ଆମ୍ବୁଲ ଆମ୍ବଟା କରିଥିଲି, ଚାରିଟା ଆମ୍ବରେ ହିଁ କରିଥିଲି, ଏତିକି ଦିନ ଗଲା। ତ ଚାରିଟା କାଟିଦେଲେ ବାସ୍ ଆମର ଆଉ କିଛି ଦିନ ଚାଲିଯିବ। ତ ବେଶୀ ଦିନ ନାହିଁ, ଆଉ ଅଳ୍ପ ଦିନ ଅଛି ଘରକୁ ଯିବାର।
ସ୍କୁଲ ବି ଛୁଟି ପଡ଼ିଯିବ ଗୋଟେ ସପ୍ତାହ ପରେ। ତ ଆମ୍ବ କଥା ବି କହିଛି ୟାଙ୍କୁ, ଆମ୍ବ ଆଚାର କରିବି। ଆଉ ଆମ୍ବ ଯାଇଛନ୍ତି କିଣୁନି, ବେଶୀ ଆମ୍ବ ଆଣିବନି, କିଲେ ଆମ୍ବ ଆଣିବ, କିଲେ ଆମ୍ବର ଆଚାର ହେବ। ଆଉ ମସଲା ବି ନେଇ ଆସିବ, ଆଚାର କରିଦେବା। କାରଣ ଇଏ ନା ଆଚାର ମାଗିକି ଆଣୁଛନ୍ତି। ଆଉ ମୁଁ ଯେଉଁ ଆଚାର ବନାଏ ନା, ସେଥିରେ ମୁଁ ଗୁଡ଼ ମିଶାଇ ଦେଇଥିଲି ମୋ ପାଇଁ ମିଠା ପାଇଁ, ମାନେ ଭଲ ହେବ। ସେ ଆଚାର ଖରାପ ହେଇଗଲା। ଆଉ ଆଚାର ଡବା ବି ମୋ ପାଖରେ ଥିଲାନି ଠିକ୍ ସେ, ତ ହାବା ବି ଲାଗିଲା, ଖରାପ ହେଇଗଲା। କିନ୍ତୁ ଏଥର ମୁଁ ୟାଙ୍କ ହିସାବରେ ଆଚାର ବନେଇବି, ଖଟା ଖଟା ରହିବ, ଯେମିତି ମସଲା ପକେଇକି କରେ। ତ ଚାଲନ୍ତୁ ଖାଇବା। ଛୁଆକୁ ମୋତେ ଯିବାକୁ ପଡ଼ିବ ଆଣିବା ପାଇଁ। ଆଉ ହାତରେ କିଛି କପଡ଼ା ଧୋଇ ଦେଇଛି ଛୁଆର, ଯେଉଁଟାକି ସ୍କୁଲ ଡ୍ରେସ୍ ଆଉ ସ୍କୁଲ ସୁଜ୍ ଡେଲି ମୋତେ ଧୋଇବାକୁ ପଡ଼େ, ତ ମୁଁ ସେଇଟା ଧୋଇ ଦେଇଛି। ଆଉ ଛୁଆ ଆସିଲେ ମେସିନ୍ ଚାଲୁ କରିବି, ଖାଇବା ବନେଇବି। ଆଉ ଏବେ ମୁଁ ଖାଇବା ଏନ୍ଜୟ କରେ, ତାପରେ ଯାଇ ଆପଣମାନଙ୍କୁ ଆଗକୁ ଦେଖେଇବି କ'ଣ କରିବି କ'ଣ ନାହିଁ। ତ ଏଠି ନା ଆମ୍ବ ନେଇ ଆସିଛନ୍ତି। ଆଉ ମୁଁ କହିଲି ଆଚାର ପାଇଁ, ମାନେ କ'ଣ କହିବି, କାଟିକି ତ ଆଣିଛନ୍ତି, କିନ୍ତୁ ସେ ଆଚାର କରିବା ପାଇଁ ନାରାଜ ଅଛନ୍ତି। କହୁଛନ୍ତି ଆଚାର ଏଇଟା ହେବନି, ଆଉ ଆମ୍ବୁଲ କରିଦେ ସବୁ। ଦେଖିବା କ'ଣ କରାଯିବ। ଏଇଟା କ୍ଷୀରବାଲାକୁ ଆଜି ମନା କରାଯିବ, କାରଣ ଇଏ କ୍ଷୀର କ'ଣ କ୍ଷୀର, ମଇଁଷି କ୍ଷୀର ବହୁତ ମାନେ ମୋଟା ହୁଏ, କିନ୍ତୁ ୟା କ୍ଷୀର ଜମା ମୋଟା ହିଁ ନାହିଁ, ପାଣି ମିଶାଇ ଦେଉଛି, ବହୁତ କ୍ୱାଣ୍ଟିଟିର ପାଣି ମିଶାଉଛି। ତ କ୍ଷୀରବାଲା ମନା କରିଦେଲି। ଆଉ କାଲି ଯେ ଦୋକାନରୁ କ୍ଷୀର ଆଣୁ, ଠିକ୍ ଅଛି, ଦୋକାନରୁ କ୍ଷୀର ହିଁ ଆଣିବା। କାରଣ ଗାଈ କ୍ଷୀର ମଇଁଷି କ୍ଷୀର ଦୋକାନରୁ ଠିକ୍ ଅଛି ଏଇଥିପାଇଁ କହୁଛି, ମାନେ ସର ମୋଟା ମୋଟା ପଡ଼େ। ତ ମୁଁ ଏଠି ଭାତ ବସେଇ ଦେଇଛି, ଆଉ ଏଠି 2ଟା ରିଲ୍ସ ବି ବନେଇଦେଲି, ହେଇଗଲା। ବାବୁ ଇଏ ଗଲେ ଆଣିବା ପାଇଁ ଛୁଆକୁ। ତ ମୁଁ ତା ଭିତରେ ନା ମୋର ବହୁତ କାମ ବି ଅଛି, ବସିକି ରିଲ୍ସ ବନଉଛି। କପଡ଼ା ଶୁଖେଇ ନାହିଁ, ସେଟା ଛୁଙ୍କ ଦେବି, ଆଉ ଅଣ୍ଡା ଆମଲେଟ୍ ହେବ ତାଙ୍କ ପାଇଁ ବାସ୍। ଆଉ ରାତି ପାଇଁ ତଡ଼କା ଟିକେ ଭିଜା ହେବ, ହେଇଗଲା। ତ ଚାଲନ୍ତୁ, ମୁଁ ଏବେ ରଖିଦେଲି ମୋବାଇଲ, ତାପରେ ଆଉ ଦେଖିବା କେତେବେଳେ କ'ଣ ଭିଡ଼ିଓ ବନେଇବି, କେତେ କ'ଣ କରିବି। ଏବେ ଫଟାଫଟ କାମ ସାରି 20 ହେଇଗଲାଣି, ଏବେ ଗଲେ। ତ ଆମ୍ବ ଦେଖନ୍ତୁ ଟାଙ୍କୁ ହେଇଛି ନା ନାହିଁ ଜଣାପଡ଼ୁନି, ଟାଙ୍କୁ ହେଇନାହିଁ। ଏଇଟା ଆମ୍ବୁଲ କ'ଣ ହେବ କହନି, ଆଚାର ବି ହେଇପାରିବ, ଆଚାର ସେ ଘାଣ୍ଟି ହେଇଯିବ। ଦୁଇଟା ଆମ୍ବ ସେମ୍ ଅଛି, ଆଚାର ପାଇଁ ଆମ୍ବ ନାହିଁ, ତାହେଲେ ଆମ୍ବୁଲଟା ହେବ। ଆମ୍ବୁଲ କରିଦେବା। ଆଉ ଏଇ ଆମ୍ବୁଲ ବହୁତ ବଢ଼ିଆ ହେବ, ମାନେ ଟାଙ୍କୁ ହେଇନି ନା, ନରମ ନରମ ହେବ। ତ ଚାଲନ୍ତୁ ୟାକୁ ଆମେ କାମ ସରେଇଦେବା। ଇଏ ଗୋଟେ କାମ, ୟାକୁ ଛିଲକା କାଢ଼ିବାକୁ ପଡ଼ିବ, ଛିଲକା ନ କାଢ଼ିଲେ ଆମ୍ବୁଲ ଠିକ୍ସେ ହେବନି। ତ ଏଟା ବି ଓହୋ କି ବାସ୍ନା ଲୋ ମା, ଖାଇଯାଇ ଇଚ୍ଛା ହେଉଛି। ମୁଁ ଖାଇଦେଲେ ସମ୍ଭାଳି ପାରିବିନି ମାନେ। ଆଚ୍ଛା, ଏଥିରେ ଟିକେ ଟିକେ ମାନେ ହେଇଛି ତାଙ୍କୁ, ତ ଏକୁ ମୁଁ ଆଚାର ହିଁ କରିଦେବି ଭାବୁଛି, ଦେଖିବା। ଆସିଗଲା ଛୁଆର ବର୍ଷ, ଏଇଠି ହର୍ନ ଶୁଭୁଛି। ଯେଉଁଟା ଟାଙ୍କୁ ଅଛି ତ ଅଲଗା କରିଦେବି, ସେଇଥିରେ ଆଚାର କରିବି। ଏଥିରେ ବି ଟାଙ୍କୁ ଅଛି, ଏଥିରେ ବି ଟାଙ୍କୁ ଅଛି। ଯେଉଁଥିରେ ଟାଙ୍କୁ ନାହିଁ ସେଟା ଆମ୍ବୁଲ କରିଦେବି। ଏଟା ଟାଙ୍କୁ ନାହିଁ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଭାତ ହେଇଗଲାଣି ମୋର। ପାଣିରେ ପକା ହୁଏ ନା ଏଟା।
ତ ଇଏ ଛୁଆକୁ ଆଣତେ, ମୁଁ ୟା ଭିତରେ କାମ ସରେଇଦିଏ। ଆଉ ଚାଲନ୍ତୁ, ଆଗକୁ ଯାହା ସେୟାର କରିବି। ମେସିନ୍ ଚାଲୁ କରିଦେଲି, କାରଣ ଛୁଆ ଆସିଲା, ମୁଁ ଅନେଇଥିଲି ଛୁଆ ଆସିଲେ ମେସିନ୍ ଚାଲୁ କରିଦେବି। ଆଉ ସିଏ ଆସି ଚାଲିଗଲା କ୍ରିକେଟ୍ ସେଟ୍ ନେବା ପାଇଁ। ଆଉ ଏବେ ଟାଇମ୍ ହେଲାଣି ଦେଖନ୍ତୁ 10:30। ଆଜି ଖରା ତ ବଢ଼ିଆ ହେଉଛି, କିନ୍ତୁ ଡେଲି ଖରା ହେଲା ପରେ ସନ୍ଧ୍ୟାବେଳକୁ ଦ୍ୱିପହରଠୁ ବର୍ଷା ଆରମ୍ଭ ହେଇଯାଉଛି। ତ ଏଠି ମୁଁ ଖେଳନା ଧରିକି ବସିଅଛି, ଖେଳନା ଏଠି ବସିକି ଏଇଥିରେ କରିବି। ଓଇ ବାପରେ, ଚାଉଳ ବସିଯାଇଛି ନା, ତ ଏକୁ ସବୁ ଛଡ଼େଇବି ଆଗେ। ଆଉ ବାପ ଛୁଆକୁ ଜୁସ୍ ଦେଇଦେଲି, ୟାକୁ ଟିକେ ପାଣି ଦେଇଦେଲି। ଏବେ ଚାଲି ମୁଁ ମୋ କାମ କରିବି। ଏକୁ ଛଡ଼େଇ ଦେଲେ ଗୋଟେ ଟାଇମ୍ ହେଇଯିବ, ଆଉ ଆମ୍ବୁଲ କିଛି ହେଇଯିବ। ଆଚାର ତ ହେଇପାରିବନି, ଆମ୍ବୁଲ ହେଇଯିବ। କାରଣ ଆଚାର ପାଇଁ ଆମ୍ବ ନୁହେଁ, ଆଚାର ପାଇଁ ପୁରା ମାନେ ଟାଙ୍କୁ ହିଁ ନାହିଁ, ବଡ଼ ବଡ଼ ଟାଙ୍କୁ ତ ସେଇ ଆମ୍ବ ହେବ। ତାକୁ ସବୁ ଛଡ଼େଇକି ହଳଦୀ ଲୁଣ ପାଣି ପକେଇ ଦେଇ ରାତିକି ଛାଙ୍କିକି ରଖିଦେବି। ତାପରେ କାଲିକି ଖରା ହେଲେ ଶୁଖା ହେବ, ଶୁଖେଇ ଶୁଖେଇ ହେଇଯିବ, ଯେତିକି ଖରା ହେଉଛି ହେଇଯିବ। କ'ଣ କର, ଏଇଟା ହେଲା ଆମ୍ବ। ମୋବାଇଲଟା ସେକ୍ ହଉଛୁ କାହିଁକି? ଲେସୁନ କି ଜୈସା। ତ ଏଟା ଆମ୍ବ ଶୁଖଉଥିଲି, ସହି ପାଇଲିନି, ନେଇକି ଆସି ଖାଇଲି। ଛାତର ଲୁଣ ଗୋଳେଇ ଦେଇକି ପକେଇ ଦେଇ ଆସିଛି। କପଡ଼ା ଏବେ ଶୁଖେଇକି ଆଇଲି। 12ଟା ଭିତରେ ସରିଲାଣି, ତରକାରୀ ହେଇଯାଇଛି, ହେଲେ ଅଣ୍ଡା ଆମଲେଟ୍ ହେବ। ବିଟୁ ଦେଖ ଶୋଇଛି। ଆଉ ଆଜି ଏଇଟା କିଣିକି ଆଣିଛି, ପୁଣି ସଜେଇକି ରଖା ହେଇଛି। ଆଉ ଏସି ଚାଲିଛି ସେତେବେଳୁ ଆସିଲା କତିରୁ, ମାନେ ଘଣ୍ଟା ହେଲାଣି ଏସି ଚାଲିଛି, ଘୁଡ଼ିକି ଶୋଇଛି। ଆଉ ତାକୁ ଟିକେ ଆଜି ଆମ୍ବ ଚଖେଇଲି, କେମିତି ହେଉଛି, ଖାଇନଥିବ ନା। ଆଉ ଯେଉଁ ମୁଁ ଖାଇଛି, ଅବସ୍ଥା ପୁରା ଖରାପ। ଏ ବାସ୍ନା ଟେଷ୍ଟ କାଡ଼ୁ କଡ଼ୁ। ଆଉ ମୁଁ ହଳଦୀ ଲୁଣ ଗୋଳେଇଥିଲି ନା, ମୁଁ ସହିପାରିଲିନି, ଖାଇଦେଲି। ବଢ଼ିଆ ଟେଷ୍ଟ। ଆମ୍ବ କାଟିକି ହାତର ଅବସ୍ଥା। ଏଇଟା ଏବେ ହଳଦୀ କଲର୍ ଲଗାଉଥିଲି, କଳା ଲାଗିଯାଇଛି, ଛାଡ଼ୁନି। ଚଟିଆ ଉଠା। ତ ଇଏ ଏବେ ଖେଳୁଥିଲା, ତ ବଲ୍ ଗଳିଗଲା। ଆଉ ଦିମାଗ ଲଗେଇ ଦେଖ, ଗାଡ଼ି ପସେଇକି ସେ ବଲ୍କୁ କାଢ଼ିବ। ଦିମାଗ ଦେଖ, ଦିମାଗ। ବାସ୍, ଗାଡ଼ିର ଲାଇଟ୍ ଗଲା, ଗାଡ଼ି ଗଲା, ବଲ୍କୁ ଠେଲି ଠେଲିକି ଆଣିବ ବାସ୍। କି बुद्धि है तेरा! हाँ बाबा, इतना बुद्धि कहाँ से आया? और गाड़ी का बैटरी का चार्ज खत्म हो गया तो और गाड़ी और बॉल दोनों वहीं पे रुक जाएंगे। नहीं नहीं, कैसे चार्ज खत्म हो तो गाड़ी चलेगा थोड़ी?
थोड़ा चलता है,
चल रहा है।
चल रहा है। ये ले।
हाँ, लाया, निकाला।
गाड़ी और पीछे डाल दिया।
जी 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 जी, और पीछे डाल दिया। हैं। ତ ଏବେ ହେଲାଣି 8:45। ଖାଇବା ହେଇନାହିଁ, ଖାଇବା ବନା ସରିଯାଇଛି। ଆଉ ଇଏଙ୍କର ଆଜି ନାଇଟ୍ ସିଫ୍ଟ ହେଇଯାଇଛି, ଏ ସିଫ୍ଟରୁ ନାଇଟ୍ ସିଫ୍ଟ ହେଇଯାଇଛି। ଆଉ ଗୋଟେ निकल गया, निकल गया, दिखा, दिमाग काम कर गया। नहीं, देखो बुद्धि, घर ଭିତରେ ବଡ଼ ବଲ୍ ବ୍ୟାଟ୍ ଖେଳେ। ଆଉ गाड़ी ज्यादा फेंकना नहीं, ज्यादा दूर पे टीवी, एसी, फैन सब जगह है। गाड़ी भी ଆସିଗଲା। दिमाग।
मैं गाड़ी गंदा हो
गाड़ी गंदा हो गया। तेरा गाड़ी के बोलना वहां पे झाड़ू लगाएगा साफ करने के लिए, ठीक है? गाड़ी में झाड़ू बांध देना, ठीक है?
ज्यादा बैठी
ज्यादा बैठ के छोटा वाला है। बाबा, कैसे कर रहा है तू? धूल फैन के सामने झाड़ते हैं, सब धूल घूमेगा अभी। माँ, ये क्या किया सोना तू? गाड़ी है ये, असली का है नहीं, असली का भी गिरता है ऐसे टूट जाता है, ठीक है? दिमाग है नहीं इसके पास।
रबर का इसको कुछ नहीं होता।
रबर का है, पागल नहीं है।
हो गया, रख दीजिए।
हाँ। ତ ରାତିର ଖାଇବା ଆଜି ହେଇଛି ଡାଲ ମଖନି। ମୁଁ ବୁଝେଇଥିଲି ତଡ଼କା, ମୁଁ କହିଲି ଅଣ୍ଡା ତଡ଼କା କରିବି, କିନ୍ତୁ ଅଣ୍ଡା ତଡ଼କା ହେଇପାରିଲାନି, ଅଣ୍ଡା ଆଣିତେ କେହି ଯାହା ଗଲେ ନାହିଁ। ଆଉ ମୋ କତିର ଆଉ କ୍ଷୀର ସର ମୁଁ ରଖିଥିଲି, ବାସ୍।
ଦାଲ ମଖନି ହେଇଗଲା, ବଟର ଟିକେ ଖଣ୍ଡ ଥିଲା ଆଉ ଟିକେ ଖଣ୍ଡ ହେଇଗଲା। ଇଏ ତାଙ୍କ ଖାଇକି ରୁଟି ଗଲେ। ଆମର ମା ଛୁଆ ପାଇଁ ମୁଁ ଭାତ କରିଦେଇଛି ଏବେ। ଏବେ ମୁଁ ଭାତଟା ଟିକେ ଗାଳିକି ଆସିଲି, ପେଜ କାଢ଼ିକି ଆସିଲି। ବିଟୁ ଟିଭିରେ ବେଟି ନା ମୁହଁକୁ ମାରିବି ସିଧା। ତ ଆଜି ଗୋଟେ ଆଉ ସେପଟ क्या हुआ, क्या हुआ क्या बाबा? तू उस रूम वहां पे जा, वो डाइनिंग में इसके रख कर वहां पे बैठ के मार, जा जा। तो भूतर को देखा जाने ना तू। हाँ, सो के देख। ତ ମୁଁ ନା ବ୍ୟାଗର ପଇସା ନେଇଥିଲି। ଚଟିଆ କାହିଁ ଏମିତି ପକେଇଛୁ? ତା ସାମ୍ନା କହିହେବନି। ମୁଁ ଏପଟୁ ପଳେଇ ଆସିଲି। ଆଉ ବିଲେଇ ମାନେ ବିଲେଇ ଯେଉଁ ଛୁଆ ଫିଙ୍ଗି ଦେଇଥିଲା ନା, ତା ମା ପୁଣି ସେ ଛୁଆକୁ ନେଇକି ପଳେଇ ଆସିଛି, ବିଲେଇ ଛୁଆକୁ। ଆଉ ବିଲେଇ ଛୁଆ ଆସିକି ମୋ ଗେଟ୍ ପାଖରେ ଚାରିଟା ପାଞ୍ଚଟା ଖଣ୍ଡ ଖାଲି ଜୁତା ଭିତରେ ସବୁ ଗଳିକି ରହିଯାଉଛନ୍ତି। ଛୁଆ ପୁରା ଛୋଟିଆ ଛୋଟିଆ ନା, ଭାରି କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ମାନେ କ'ଣ କରିବୁ, ଛୁଆଙ୍କୁ ରଖି ବି ହେବନି। ସେମାନେ ନା ଯେଉଁ ପ୍ରଥମେ ସେ ଯେଉଁ ରହିଯାଇଛି ନା, ସେ ପାଇଁ ସେ ଜାଗା ଛାଡ଼ିବେନି। ବିଲେଇ ରହିଯାଇଛି ଯେଉଁଠି, ଜାଗା ଛାଡ଼ିବେନି। ଆଉ ତାକୁ ତ ଭଗା ହେଇଯାଇଥିଲା। ତାକୁ ଆମ ଅନୁଜନ କହୁନଥିଲି, ମୁଁ ବ୍ଲଗ୍ରେ କହିଦେବି, ଦେଖିବେ। ଏଡ଼ିକି ଏଡ଼ିକି ହେଇଥିଲେ, ମୂଷା ଛୁଆ ରଖିଥିଲେ, ତାକୁ ପୁରା ଝାଡ଼ୁ ମାରି ଫିଙ୍ଗି ଦେଇଛି। ମୋତେ ଲାଗୁଛି ଝାଡ଼ୁ ଯେ ଫିଙ୍ଗା ହେଇଛି, ଗୋଟେ ଛୁଆର ଆଖିକି ଦେଖାଯାଉନି, ତା ଆଖି ଉପରେ ବୋଧେ ଚୋଟ ଲାଗିଛି, ଦେଖାଯାଉନି। କ'ଣ କେଜାଣି, ସେ ଏମିତି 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 ହେଇକି ଚାଲି ବି ପାରୁନି ଠିକ୍ ସେ, ଗୋଟେ ଆଖିରେ ଦେଖୁଛି। ଆଉ ଏଇଠି ଆସିକି ପୁଣି ଆଣିକି ତାକୁ ରଖିସାରିଲାଣି। ବିଲେଇ ଛାଡ଼ିକି ଯାଉନି ଜମାରୁ। ଆଉ ମୁଁ ଭାବିଲି ମୁଁ ପାଉଁଜିରେ ଖୋଜିବି, କାରଣ ମୁଁ ଏ କଳା ମୁଁ କହିବେ ହେଲା କସ୍ମେଟିକ୍ ଆଣିଥିଲି। ମୋତେ ଏଇ କଳା ସୂତାଟା ବହୁତ ଭଲ ଲାଗିଲା। ମୁଁ କଳା ସୂତା ତ ବାନ୍ଧେ, ଆଉ ଇଏ ଟିକେ ଟିକେ ଏମିତି ଲାଗିଛି ତ ଟିକେ ୟୁନିକ୍ ଲାଗିଲା, ତ ମୁଁ ବାନ୍ଧି ଦେଇଥିଲି। ମୋତେ ଭଲ ଲାଗେ। ମୁଁ ଭାବିଲି ପାଉଁଜି ସହିତ ହେଇଛି ନା, ମୁଁ ପାଉଁଜି ନାହିଁ ନା କିଛି। ତ ମୋତେ ଉପରେ ଭାବିଗଲେ ଭଲ ଲାଗୁନି ଏଇଟା। କ'ଣ କହିମି, ଗାଉଁଲି ଭାଷାରେ କ'ଣ କୁହନ୍ତି ଆମର, ଛପରି ଭଳିଆ ଲାଗୁଛି। ମୁଁ କହିଲି ମୋତେ ଏଇଟା ଭଲ ଲାଗୁଛି ତ ଛପରି ଲାଗୁଛି, ଯାଉ, ଛପରି ବି ଗୋଟେ ମଣିଷ ଥାଆନ୍ତି। ତ ଆପଣମାନେ କହିବେ ମୋତେ ଏଇଟା ଭଲ ଲାଗୁଛି କି ନାହିଁ। ଖରାପ ଲାଗିଲେ କିଛି ଫରକ ନାହିଁ, ଆଉ ଭଲ କହିଲେ ମୋତେ ଭଲ ଲାଗିବ। ଖରାପ ଲାଗେ ଏଇଥିପାଇଁ ଫରକ ନାହିଁ, ମୋତେ ଭଲ ଲାଗିଛି ହେଲା। ତ ମୋ ହଜବେଣ୍ଡ ହେଇଗଲା, ମୋ ହଜବେଣ୍ଡ କିଛି ମୋତେ କହିନାହାନ୍ତି, ତ ସେଥିପାଇଁ ମୋତେ ଭଲ ଲାଗେ। ମୋ ହଜବେଣ୍ଡ କହିଥିଲେ ମୁଁ କାଢ଼ିକି ଫିଙ୍ଗି। हाँ, नहीं जाना है।
टीवी को आपका चल रहा है मोबाइल?
मोबाइल मैं नहीं चलाया, मैं
मोबाइल चल रहा है।
नहीं चलाया मोबाइल, मैंने ब्लॉग बना रहा हूँ अभी, मोबाइल नेट में नहीं चलाया मैंने।
सब चला गया है, एक बार देख लो।
नहीं नहीं, वो होता है कभी कभार, बंद करके टीवी दोबारा खोलो।
मैं सब कुछ बंद दिखा रही, देखो।
आ रहे आ रहे आ रहे
गेमिंग, मूवी, सब कुछ।
आ रहे आ रहे। ତ ଆଜି କେତେ ତାରିଖ? ଟାଇମ୍ ବି ସେମିତି କି ନେଟ୍ ସରିବ। ହଁ, ତ ମୁଁ କ'ଣ କଥା ସେ ଘରୁ ଏଠି ଆସିଗଲି ଏଇ କଥା କହିବା ପାଇଁ। ମୁଁ ବ୍ୟାଗ୍ରେ ନା ଏଙ୍କ ପାଖରୁ ପଇସା ନେଇକି ଲୁଚେଇ ଲୁଚେଇ ରଖେ, ତ ମୋର ଦରକାରରେ ମୁଁ ଖର୍ଚ୍ଚ କରେ। ଆଉ ୟାଙ୍କୁ ସବୁ ଖର୍ଚ୍ଚ ମୁଁ ୟାଙ୍କୁ ହିଁ ମାଗେ, ଆଉ ଯେତେବେଳେ ଏକ୍ସଟ୍ରା ଦିଅନ୍ତି ତ ମୁଁ ରଖିଦିଏ। ତ ସେ ଆଜି ମୋତେ ମୋ କତିରେ ପଇସା ଥିଲା, ଆଉ ସେ କହିଲେ ପଇସା କାଇଁ? ମୁଁ ସେଇଠି ଅଛି, ମୋ ବ୍ୟାଗ୍ରେ ଅଛି। ଆଉ ବ୍ୟାଗ୍ର ଆଉ ଗୋଟେ ବ୍ୟାଗ୍ର ମୁଁ ରଖିଦେଇଥିଲି। ତ ଆଜି ମୋର ଚୋରି ଧରା ପଡ଼ିଲା। ଆଉ ଏଇ ପଇସା ସିଏ ହିଁ ନିଅନ୍ତି ଦରକାର ପଡ଼ିଲେ। ହଁ, ବ୍ୟାଗ୍ ମୁଁ କ'ଣ ବ୍ୟାଗ୍ରେ ତାକୁ ପଇସା ମୁଁ ତାଙ୍କ ପାଇଁ ରଖିଥିଲି, ବାସ୍ ଚୋରି ଧରା ପଡ଼ିଗଲା ଆଜି ମୋର। ମୋତେ ସତ କଥା କହିମି, ଇଏ ମୋତେ କିଛି ଅସୁବିଧା ଥିଲା ମାଗିବେ, ତୋର ପଇସା ଅଛି ନା ଦେନି ଦେନି। ତ ଯେତେବେଳେ ମାଗିଲେ ନା ଭଲ ଲାଗେନି, ଯାହା ଥିଲେ ମୁଁ ଦେଇଦିଏ। ତ ଆଜି ମୋ ଚୁରିଟା ଯେ ଧରା ପଡ଼ିଲା, ମୋତେ ଜମା ଭଲ ଲାଗୁନି। ଇଏ କହେ ଚୋରି ଚୋରି ସବୁବେଳେ ରଖୁଛୁ। ଆଉ ଇଏ ନେବେନି ଏତିକି କଥା, ମୋର ପଇସା ଥିବ ଦେଖିବେ ନେବେନି। ତାଙ୍କ ଯଦି ବହୁତ କମ୍ରେ, ମାନେ ବହୁତ କମ୍ର, ମାନେ କେତେବେଳେ ଜଷ୍ଟ କେମିତି ନେଇଥିବେ ଆଣି ରିଟର୍ଣ୍ଣ ବି କରିଦିଅନ୍ତି ହେଲା। କିନ୍ତୁ ଏ ଲୋକ ସାମ୍ନାରେ, ଏଭଳିଆ ଲୋକ ସାମ୍ନାରେ ଚୋରି କରିବା କଥା ନୁହେଁ, କିନ୍ତୁ ମୁଁ କରିଦିଏ, କାରଣ ମୁଁ ଜାଣେ ଇଏ ଅଯଥା ଖର୍ଚ୍ଚ ବି କରିଦିଅନ୍ତି। ତ ଯେତେବେଳେ ଦରକାର ହୁଏ ମୁଁ ଦେଇଦିଏ। ଆଉ ଏଇଟା ଗୋଟେ ନାରୀର ଅଧିକାର କହିପାରିବେ। ଆଉ କେଉଁମାନେ କରୁଥିବେ, ମୁଁ ମତଲବ ସମସ୍ତେ ଏଇ କାମ କରୁଥିବେ ମୋତେ ଯାହା ଲାଗୁଛି। ଆଉ ଆଜି ମୋ ଚୁରି ଯେ ଧରା ପଡ଼ିଲା, ଆଉ ସିଏ ହସିଲେ ବଡ଼ ଜୋର, ଏଇଟା ରଖିଛୁ ରଖିଛୁ, କିନ୍ତୁ ସେ ନେଇନାହାନ୍ତି। ମୋତେ ଆହୁରି ଏକ୍ସଟ୍ରା ଦେଲେ, ନିଅନ୍ତିନି, ସିଏ ଭାବନ୍ତି ଏ ପାଖରେ ରହୁ। କିନ୍ତୁ ମୋତେ ଧରା ପଡ଼ିଗଲେ, ମୋତେ ସେଇଟା ଭାରି ଇଏ ଲାଗିଲା, ହସ ବି ଲାଗୁଛି କଥା ଭାବିଲା ବେଳକୁ। ତ ଖାଇ ପିଇକି ପଳେଇଲେ। ଆଉ ସେଇ ଜିନିଷ ଇଏ ପଛରେ କ'ଣ ମାଗିବେ, ଅଛି କି ନାହିଁ ଦେଖ। ମୁଁ ଖର୍ଚ୍ଚ କରିଦେଇଥିଲି, ସେ ତ କିଛି କହିବେନି। ଆଉ ମୋ କଥା ଥିଲେ ମୁଁ ଦେଇଦିଏ, ସେ ଜାଣନ୍ତି ମୋ କଥା ଥିଲେ ମୁଁ ଦେଇଦିଏ। ଆଉ କିନ୍ତୁ ମୋ ଚୁରିଟା ଆଜି ଧରି ପଡ଼ିଗଲା, ମୋତେ ସେଇଟା ଭାରି ହସ ଲାଗୁଛି ଆଉ ଖରାପ ବି ଲାଗୁଛି, କାରଣ ମୁଁ ଚାହୁଁନଥିଲି କି ମୋ ଚୁରି ଧରା ପଡ଼ୁ, କାରଣ ମୁଁ ସେଭିଂ କରିବା ପାଇଁ ଚାହୁଁଥିଲି। କେତେବେଳେ ଏମିତି କିଛି ମୌକା ଆସିବ ମୁଁ ୟାଙ୍କ ହାତକୁ ଦିଏ ସେ ଜିନିଷକୁ, ତାଙ୍କ ପଇସା ତାଙ୍କୁ ଡବଲ୍ କରିକି ଦିଏ। କିନ୍ତୁ କ'ଣ କରିବା, ଧରା ତ ପଡ଼ିଗଲା। ଆଉ ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ଛୋଟିଆ ଭିଡ଼ିଓ ମୋର ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ହଁ, ଆଜି ଆମ୍ବୁଲର ହାଲତ କ'ଣ ଥିଲା ଜାଣନ୍ତି? ଆମ୍ବୁଲ ଶୁଖୁ ଶୁଖୁ ମୁଁ ଦୁଇଟା ଖାଇଯାଇଛି ଆମ୍ବକୁ। ଆଉ ଆପଣ ମାନେ ସେଦିନ ଦେଖିଥିଲି ଗୋଟେ ଆମ୍ବ ଖାଇବାର, ଆଉ ଛାତକୁ ଯାଇଥିଲି ଆଣିବା ପାଇଁ, ସେଠି ବସିକି ଭାବିରେ ମୋର ମୁଁ ବସିକି ଖାଇଦେଲି। ଏତେ ଇଚ୍ଛା ହେଲା, ଭାବି କହିଲା ମୋତେ ବି ଇଚ୍ଛା ହେଉଛି, ମୁଁ ଖାଇବିନି, ମାନେ ଖାଅ କହି ଖାଇଦେଲି ହେଲା। ଆଉ ଖାଇଦେଲି ଯେ ଏବେ ମୋ ଅବସ୍ଥା ଟିକେ ଟିକେ ଲାଗୁଛି ମୋତେ, ମୁଁ କ'ଣ କରିବି, କିଛି କରିପାରିବିନି। ମେଡ଼ିସିନ ଯଦି ସେମିତି ହୁଏ ମେଡ଼ିସିନ ଖାଇବି, ଶୋଇବି, ଆଉ କିଛି କରିପାରିବିନି। କିନ୍ତୁ ସେ ଯେଉଁ ବାସ୍ନା ଦେଉଛି ଆମ୍ବୁଲର, ଆପଣ କହି ବି ପାରିବେନି, ଏତେ ସୁନ୍ଦର ବାସ୍ନା। ଆଉ ମୁଁ ଏବେ ଚାଲି, କପଡ଼ା ଗୁଡ଼ା ଅଛି, ଆଉ ଖାଇବା ଭାତ ହେଇଗଲାଣି। ବିଟୁଟା ତ ସେପଟେ ଘରେ ପୁରା ଗନ୍ଦା କରିଛି, ତ ସଜେଇ ସାଜେଇ ବେଡ଼୍ ଫେଡ଼୍ ଝାଡ଼ି ଝୁଡ଼ି ସବୁ ଜାଗାରେ ସବୁ ଜିନିଷ ରଖିକି ତାପରେ ବେଡ଼୍ ବୁଜିବି। ତା ପୁଅଟୁକା ପଚାରିବି ଖାଇବ କି ନାହିଁ, ଛୁଆକୁ ଦେଇଦେବି। ତାପରେ ମୁଁ ବି ଖାଇଦେଇକି ବାସନ ଫାସନ ଧୋଇଦେଇ ଶୋଇବାର ଅଛି, କାଲି ହଜବେଣ୍ଡ ପୁଣି ଜଲ୍ଦି ଆସିଯିବେ। ତ ଚାଲନ୍ତୁ, till then bye bye, next video ଦେଖା, ବାଏ ବାଏ।